ବହୁତ ଖୁସିର କଥା, 2-3 ଘଣ୍ଟାରେ ବହୁତ ପାଏନ୍ ବଢ଼ିଯାଇଛେ। ଏତେ ପାଏନ୍ ବି ନାଇଁ ଥାଇ। ଆମେ ସକାଲେ ଆସିଥିନୁ ଯେ ପୁରା ବହୁତ କମ୍ ତକ୍ ଥିଲା, ଆମର ସେ 2 ନମ୍ବର ପୁଲିଆ ତକ୍ ହେଇଥିଲା। ଏଖେନ୍ ଆମର ଡବଲ ପୁରା କଭର କରିଦେଇଛେ। ସିଆଡ଼େ ବି ଏଖେନ୍ ଦେଖ ନର୍ସରୀ, ସେ ନର୍ସରୀ ଆଡ଼େ ଏତେ ପୁରା ମାହୁଲେ ପାଏନ୍ ହେଇଯାଇଛେ ଯେ ସିଆଡ଼େ ବି ଏତେ ପାଏନ୍ ନାଇଁ ଥାଇ, ବାକି ବହୁତ ମାତ୍ରାରେ ପାଏନ୍ ବଢ଼ିଯାଇଛେ। ବହୁତ ଖୁସିର କଥା। ଆଉ ଆମର ସଇଁତଲାରେ ବହୁତ ଭଲ୍ ଲାଗୁଛେ, ଯେନ୍ଟା ଅଟକଟିଆ ଥିଲା ସବୁ ସଫା ହେଇଗଲା, ବହୁତ ଭଲ୍ ହେଲା। ଆରୁ ସିଆଡ଼େ ବି ବହୁତ ପାଏନ୍ ମାତ୍ରା ବହୁତ କଭର କରିଦେଇଛେ ପାଏନ୍, ସେ ପୁରା ଖୁମା ମାନେ ସବୁ କଭର ହେଇଯାଇଛେ। ଆଉ ପୁରା ବହୁତ ମାତ୍ରାରେ, ପୁରା 199 ମାତ୍ରାରେ ପୁରା ପାଏନ୍ ପୁରା କଭର କରୁଛେ। ଆରୁ ବହୁତ ଭଲ୍ ଲାଗୁଛେ। ଆମେ ଏଇଟା ଆଇଛୁ, ସକାଲେ ଆସିଥିନୁ, ଏତେ ପାଏନ୍ ନି ହଉଛି। ଇ ବର୍ଷ ଫାର୍ଷ୍ଟ ଟାଇମ୍ ଏନ୍ତା ହେଇଛେ, ଏତେ ହିସାବେ ବଏନ୍ ନି ହେଇଛେ। ଇ ବର୍ଷ ପହଲା ହେଇଛେ, 2 ବର୍ଷ ତଲର କଥା ଏଇଟା। 2 ବର୍ଷ ତଲେ ଖାଲି ହେଇଥିଲା ଏନ୍ତା ପାଏନ୍, ଆରୁ ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ହେଇଛେ। ବହୁତ ଖୁସିର କଥା, ଭଲ୍ ଲାଗୁଛେ ଏଇଠୁ ଏଇଟା ବୋଲି। ଆରୁ ସିଆଡ଼େ ବି ଏନ୍ତା ଗଛ୍ ମାନେ ବୁଡ଼େଇ ଦେଇକରି ପୁରା ସିଆଡ଼େ ମାଛ୍ ମାରୁଛନ୍ କେଡ଼େ ପୁରା ବହୁତ ବଢ଼ିଆ ସେ। ସେ ସାଇଡ଼୍ରେ ମାଛ୍ ମାରୁଛନ୍, ମାଛ୍ ବି ବହୁତ ମିଲୁଛେ ସଇଁତଲା ଲୋକକେ। ସଇଁତଲା ଏଇ ବର୍ଷ